ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଫେର୍ ଗୋଟେ ମୁଇଁ ଆପଣମାନଙ୍କୁ ନୂଆ ଭିଡ଼ିଓରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କୁ ଦେଖାମି ମୋର୍ ପୁତ୍ରାର ବିହାଘରେ ନା ଆମେ ହଲ୍ଦିରେ କେତେ ମଜା ମସ୍ତି କଲୁ, ସେଟା ଦେଖାମି। ଆଉ ହଲ୍ଦିରୁ ନେଇକରି କିନି ବହ ବର୍ଷା ତକ୍ ଆଜି ପୁରା ଦେଖାମି। ବହୁତ ଏନ୍ଜୟ କଲୁ ଆମେ ସେଟା, ମାନେ ଆପଣମାନେ ଆସୁନ୍ ଦେଖିବେ। ଇଟା ହଲ୍ଦି ଲାଗି ସମସ୍ତେ ରେଡ଼ି ହଉଛୁ। ଇଟା ଆମର୍ ଘରର୍ ବଡ଼ ଭୁଆସେନ୍ ଆଉ ମୋର୍ ଝିଆରୀକେ, ମୋର୍ ଝିଆରୀ ମାନେ ଦିଅରର ଝିଅକେ ରେଡ଼ି କରୁଛେ। ଏଇଟା ସମସ୍ତେ ହଳଦିଆ ହଳଦିଆ ରେଡ଼ି ହେଇକରି ଆମେ ବାହାରି ପଡ଼ଲୁନ। ଇଟା ସବୁ ନା ଆମର୍ ଫ୍ୟାମିଲି ମେମ୍ବର୍ସ ଆରୁ ବିହାଘରିଆ ଲୋକ୍ ଆଜ୍ ତକ୍ ଜଣେ ବି ନି ଆସବାର୍। ତାହେଲେ ମୁଇଁ ତ ଆପଣମାନଙ୍କୁ ସବୁବେଲେ କହିଛେଁ, ଆମର୍ ଘରେ ବହୁତ ବଡ଼ ଫ୍ୟାମିଲି, ବହୁତ ଭଲ୍ ଲାଗ୍ସି। ଆମର୍ ଘରେ ଘରେ ଏକା ଗୋଟେ ବିହାଘର ହେଇଯିବା, ଜାନ୍ଲ କିନି? ଇଟା ସମସ୍ତେ ହଳଦିଆ ହଳଦିଆ ପିନ୍ଧିକିରି ଆମେ ଏବେ ରେଡ଼ି ହେଇଗଲୁ। ଇଟା ଯେନ୍ ପାଏନ୍ ପଲଟା ବୋଲସନ୍ କିନି, ଆମର୍ ବାହ୍ମଣ ମାନେ କରସନ୍। ଆପଣମାନେ ଜାନିଛନ୍ କି ନାଇଁ ଯେ ମୁଇଁ ବି ବ୍ରାହ୍ମଣ କାଷ୍ଟର ଆଏ। ଆଉ ହେଟା ପାଏନ୍ ପଲଟା ଲାଗି ରେଡ଼ି ହେଇଯାଉଛୁ ସମସ୍ତେ। ଆଉ ଇଟା ଦେଖ, କଞ୍ଚା ହଲ୍ଦି। ହେ ଭଗବାନ, ଇ ହଲ୍ଦି ଦେଖିକରି ନା ସମସ୍ତେ ଡରିଗଲେ। କଞ୍ଚା ହଲ୍ଦିକେ ନା ବାଟିକିରି ଆମେ ସେଥିରେ ହଲ୍ଦି ରସମ୍ କଲୁ। ମାନେ ଏତ୍କି ଗାଢ଼ା ସେ ହଲ୍ଦି, ସେଟା ଦେଖିକରି ନା ସମସ୍ତେ ନାଇଁ ନାଇଁ, ଇ କଞ୍ଚା ହଲ୍ଦି ନି କର, ଏଥିରେ ବେସନ ମିଶାମା, ଏଇଟା ମିଶାମା, ସେଟା ମିଶାମା, ନି କର ବୋଲିକିରି ଅଥା ହେଇଯାଉଥିଲେ ସମସ୍ତେ ଡରେ, ସବେ ହଲ୍ଦିରେ ଆମକୁ ଇଏ କରିଦେବେ ନ ବୋଲିକିରି। ଆଉ ଏଇଟା ଆମର୍ କାକିଟେ, ଆଉ ଏଇଟା ବି ଜଣେ କାଣା ବୋଲମୁ, ଇମାନେ ଆମକୁ କାକି ବୋଲସନ୍, ଆଉ ବଇସଛନ୍ଟା ସେ ବି ଆମର୍ କାକି। ସବୁ ସରିଲା, ଏଇଟା ଗଂସନ ହଉଛେ, ଗଂସୁଛୁଁ ଆମେ ସେଟା। ତାପରେ ଷ୍ଟାର୍ଟ ହେଇଗଲା ଆମର୍ ହଲ୍ଦି ମୁଖାମୁଖି ଗଂସା ସରିଲା ପରେ। ମୁଇଁ କାଣା ନା ବେଶୀ ଭିଡ଼ିଓ ନି କରିନ, ଏନ୍ତା ଟିକେ ଟିକେ ହିଁ କରିଦେଇଛେଁ, କାରଣ ସବୁ ହଳଦିଆ ହଳଦିଆ ହେଇଗଲା ପରେ ଆଉ ଫୋନ୍ ଧରି ନି ପାରିଲିନ। ତ ବହୁତ କିଛି ଭିଡ଼ିଓ ମୁଇଁ ଆଉ ସୁଟିଂ କରି ନି ପାରିନ। ଫେର୍ ବି ଯେନ୍ତା ଟିକେ ଟିକେ ଅଛେ ମୁଇଁ ଦେଖେଇ ଦେଇଛେଁ। ସବୁ ମଖାମୁଖି ସରିଲା ପରେ ଡାନ୍ସ ବି ହେଲା। ତାପରେ ପାଏନ୍ ପଲଟା ଯେନ୍ତା ହେସି ସେଟା ହେଲା। ଆଉ ପାଏନ୍ ପଲଟା ସରିଲା ପରେ ନା ଯେନ୍ତା ବରାତି ଯାଏସନ୍, ଆମର୍ ମାନଙ୍କର ଗୋଟେ ରସମ୍ ଥିସି ଗାଲ୍ ସେକବାରଟା, ବୁଝିଲ କିନି? ଆରୁ ଆମର୍ ଦୁଲ୍ହା ମାନେ ମୋର୍ ପୁତ୍ରା ଯେ ଏକଦମ୍ ସେ ପୁରା ସେ ରାଜା ବାବୁ ବାଗିର୍ ଦିଶୁଥିଲେ, ବୁଝିଲ କିନି? ବହୁତ ସୁନ୍ଦର ଦିଶୁଥିଲେ ସତେ। ଆଉ ବଜା ଗଜା ଏଇଟା ପୁରା ସେ ପାଏନ୍ ପଲଟାଲା ବେଲେ ଏଇଟା ସବୁ ଡାନ୍ସ କରୁଛନ୍ ସମସ୍ତେ। ବାପରେ, ନାଚି ନାଚି ସତେ ଗାଁ ଦୁଲକି ଯାଉଥିଲା, ସମସ୍ତେ ଏତେ ନାଚୁଥିଲେ। ଆଉ ବରାତି ଲାଗି ଏଇଟା ସମସ୍ତେ ରେଡ଼ି ହେଇଗଲେନ। ଆମର ଦୁଲ୍ହା ବି ପୁରା ରେଡ଼ି। ଏଇଟା ସେ ଗାଲ ସେଙ୍କା ରସମ୍ ଯେନ୍ ମୁଇଁ କହୁଥିଲି, ପାନପତରରେ ଏଇଟା ଗାଲ ସେକସନ୍ ଆମର୍ କାଷ୍ଟରେ। ଆମର୍ ଗାଁରେ ନା ଗୋଟେ ବଜରଙ୍ଗବଲି ମନ୍ଦିର ଅଛେ। ସେ ମନ୍ଦିରକେ ନେଲୁ ଆମେ ଦୁଲ୍ହାକେ ଭଗବାନର ଆଶୀର୍ବାଦ ନେବାର୍ ଲାଗି। ଆଉ ପାଖେ ଯିଏ ଠିଆ ହେଇଥିଲେ ନା, ହେଟା ହଉଛନ୍ ମନ୍ଦିରର ମହନ୍ତ, ସେଟା ମଠ ବି ଆଏ। ସମସ୍ତେ ସେନୁ ତାପରେ ଆମେ ଆସ୍ଲୁ, ଦୁଲ୍ହାକେ ଆଶୀର୍ବାଦ ଦେଇକରି ଚାଉଲ୍ ଫୁଲ୍ ସବୁ ଦେଇକରି ଆମେ ଗାଡ଼ିରେ ବସାଲୁ। ଆଉ ନା ଦୁଲ୍ହାର ଗାଡ଼ି ବି ଏକଦମ୍ ମସ୍ତ ସଜା ହେଇଥିଲା, ବହୁତ ଭଲ୍ ଲାଗୁଥିଲା ସତେ। ମୁଇଁ ତ ଆଗାଡ଼ୁ ମାନେ ଚାରିଆଡ଼ୁ ମୁଇଁ ଭିଡ଼ିଓ ବନେଇ ନି ପାରିନ, ପଛଆଡ଼ୁ ଟିକେ ଏଇଟା ଦେଖେଇ ଦଉଛେଁ, ଦେଖୁନ୍। ଆଉ ଆମେ ବଲାଙ୍ଗୀର ହୋତେ ହୁଏ ଯାଏସୁଁ କିନି, ତରଭାର ଝିଅ ସେଟା। ତ ଏଇଟା ବଲାଙ୍ଗୀରର ନାଇଟ୍ ଭ୍ୟୁ ଟିକେ ମୁଇଁ ଦେଖେଇ ଦଉଛେଁ। ଦୁଲ୍ହନ ଆସିଲା ସକାଳର ଲଗଭଗ 6 ବଜେ ଆଡ଼େ। ମୁଇଁ ତ ସେଥିର ଭିଡ଼ିଓ ବନେଇ ନି ପାରିନ, ସର୍ଟ ଭିଡ଼ିଓରେ ଦେଇଛେଁ, ସେଟା ସର୍ଟ ଭିଡ଼ିଓ ଦେଖି ପକାବେ। ତାପରେ ଏଇଟା ଦୁଲ୍ହନର ପରୋସା, ହାତ ପରୋସା, ଏଇଟା ଯେନ୍ କିଚେନ୍କେ ଢୁକ୍ସି, ହେତ୍କି ଲୋକକେ ଆଉ ଦେଇ ପାରବା କେନ୍, ମିଠା ଗୋଟେ ଗୋଟେ ସମସ୍ତଙ୍କୁ ଦେଇଦେଲା। ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଇନ ମୁଁ ବନ୍ଦ କରୁଛେ। ବାଏ।